ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ଆମ ପ୍ରଗତି ବିଷୟଟି ପଢ଼ିବା, ଯେଉଁଥିରେ କି ଆମେ ଗମନାଗମନ ସମ୍ପର୍କରେ ଜାଣିବା ଏବଂ ସେ ଗମନାଗମନ ଆମର ସଡ଼କପଥ ବିଷୟରେ ଜାଣିବା, ବିଭିନ୍ନ ପ୍ରକାର ସଡ଼କପଥ, ପକ୍କା ସଡ଼କ, କଚ୍ଚା ସଡ଼କ ଏ ସମ୍ପର୍କରେ ମଧ୍ୟ ଜାଣିବା, ରାଜ୍ୟ ରାଜପଥ, ଜାତୀୟ ରାଜପଥ ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଏକାଦଶ ଅଧ୍ୟାୟ ଆମ ପ୍ରଗତି ବିଷୟଟି ପଢ଼ିବା। ତ କ'ଣ କ'ଣ ପ୍ରଗତି ହେଇଛି ଦେଶର ପଢ଼ିବା। ତ ପ୍ରଥମେ ଏ ଚିତ୍ରକୁ ଲକ୍ଷ୍ୟ କର। ଏଠି ଏ ଚିତ୍ର ଗୁଡ଼ିକୁ ସବୁ ଯେଉଁ ଦେଖୁଛ, ସବୁ ଚିତ୍ର ଗୁଡ଼ିକୁ ତୁମେ କ'ଣ କରିବ ନା ଆକୁ କ୍ରମ ଅନୁସାରେ ସଜେଇବ, ଯେ ପୂର୍ବେ ପ୍ରଥମେ କେଉଁ ଜିନିଷ ବ୍ୟବହାର ହେଲା, ତାପରେ କେଉଁ ଜିନିଷ, ଏମିତି କ୍ରମ ଅନୁସାରେ ଚିତ୍ର ଗୁଡ଼ିକ ବାଛି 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 ପ୍ରଥମେ କେଉଁ ଜିନିଷ, ତାପରେ କେଉଁ ଜିନିଷ, କ୍ରମ ଅନୁସାରେ ସଜେଇକି କ'ଣ କରିବ ନା ଏ ସାରଣୀରେ ତୁମେ ଲେଖିବ। ତ ଏଇଟା ତୁମ ପାଇଁ କାର୍ଯ୍ୟ। ତ ବର୍ତ୍ତମାନ ତୁମେ ଯେଉଁ ଚିତ୍ର ଗୁଡ଼ିକ ଦେଖିଲ, ଅତୀତରୁ ବର୍ତ୍ତମାନ ଯାଏ ପରିବହନ ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ଆସିଛି। ତେଣୁ ଚିତ୍ରକୁ ଯଦି ଦେଖୁଛ, ଲକ୍ଷ୍ୟ କର କେମିତି ମୋଟର ସାଇକେଲ, ତାପରେ ଘୋଡ଼ା ଗାଡ଼ିଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ ସବୁ ଦିଆହେଇଛି। ତେଣୁ ପ୍ରଥମେ କାହା କେଉଁ ଜିନିଷ ବାହାରିଲା, ତାପରେ କେଉଁ ଜିନିଷ ବାହାରିଲା, ତୁମେ କ୍ରମରେ ସଜେଇଲା ପରେ ଜାଣିବାକୁ ପାଇବ ଯେ ଯେଉଁ ପରିବହନ କ୍ଷେତ୍ରରେ କ'ଣ ହେଇଛି ନା ପୂର୍ବଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବିରାଟ ପରିବର୍ତ୍ତନ ଆସିଛି। ଏସବୁ ପରିବର୍ତ୍ତନର ବିଜ୍ଞାନର ବିକାଶ ଯୋଗୁଁ ସମ୍ଭବ ହୋଇଛି। ତେଣୁ ଏ ଯେଉଁ ପରିବର୍ତ୍ତନ କହିଲି, ପୂର୍ବେ କେମିତି ଥିଲା, ବର୍ତ୍ତମାନ କେମିତି ହେଇଛି, ଯୋଗାଯୋଗ ପରିବହନରେ ତ ବହୁତ ପରିବର୍ତ୍ତନ ହେଇଛି। ତ କିପରି ପରିବର୍ତ୍ତନ ହେଲା, ସବୁ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇଛି। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲା, ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ିବାକୁ ଲାଗିଲା। ଲୋକେ ଅନ୍ୟ ଅଞ୍ଚଳର ଲୋକଙ୍କ ଉପରେ ନିର୍ଭର, ବିଭିନ୍ନ ଜିନିଷ ପାଇଁ କ'ଣ କଲେ, ନିର୍ଭର କଲେ। ତେଣୁ ଯେଉଁ କୁହାହେଇଛି ଲୋକ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇଲା, ଯେଉଁ ଅନୁସାରେ ଲୋକ ବଢ଼ିଲେ, ତାଙ୍କର ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ମଧ୍ୟ ବଢ଼ିଲା। ତେଣୁ ଗୋଟିଏ ଅଞ୍ଚଳରେ ସବୁ ଲୋକଙ୍କୁ ସମସ୍ତ ପ୍ରକାର ଆବଶ୍ୟକତା ଯୋଗାଇ ହୋଇପାରିଲା ନାହିଁ ବୋଲି ସେମାନେ କ'ଣ କଲେ ନା ସବୁ ଲୋକମାନେ ଗୋଟିଏ ଅଞ୍ଚଳରେ ନିର୍ଭର ରହିକି ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ନିର୍ଭର କରିବାକୁ ଲାଗିଲେ। ଆମେ ଶିକ୍ଷା, ଚିକିତ୍ସା, ସ୍ୱାସ୍ଥ୍ୟ, ଖାଦ୍ୟ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରୁଛୁ। ତେଣୁ ଏଇଟା ଯଦି ତୁମେ ବିଚାର କରିବ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଖାଦ୍ୟ, ଏମିତି ପାଇଁ ଆମେ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରୁଛୁ। ଶିକ୍ଷା ଗୋଟେ ଗାଁରେ ବା ଦୁଇ ତିନିଟା ଗାଁକୁ ନେଇକି ଗୋଟିଏ ସ୍କୁଲ ଅଛି। ତ ସେମିତି ବି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ କେତେ ଗୁଡ଼ିଏ ଅଞ୍ଚଳକୁ ନେଇ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର। ଖାଦ୍ୟ ପାଇଁ ସେମିତି ଆମେ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରୁଛୁ। ତାହେଲେ ଏସବୁ ଆବଶ୍ୟକତା ପାଦଚଲା ରାସ୍ତା ଦ୍ୱାରା ପୂରଣ ହୋଇପାରିଲା ନାହିଁ। ତେଣୁ ଏ ଯେଉଁ ଆବଶ୍ୟକତା, ଜଣେ ଗୋଟେ ଚିକିତ୍ସାଳୟକୁ ଯିବ କି ସ୍ୱାସ୍ଥ୍ୟ ବିଭାଗକୁ ଯିବ, ବିଭିନ୍ନ ଖାଦ୍ୟ ପାଇଁ ଯଦି ଗୋଟେ ଅଞ୍ଚଳକୁ ଯିବ ସବୁ, ତେଣୁ କ'ଣ ପାଦଚଲା ରାସ୍ତାରେ ଯାଇ ହେବନି, ଅର୍ଥାତ୍ ଚାଲି ଚାଲି ଯାଇ ହେବନି, କିଛି ଯାନବାହନ ନେଇକି ମଧ୍ୟ କିଛି ଦୂରକୁ ଦୂର ଜାଗା ହେଲେ ଯିବାକୁ ପଡ଼ିବ। ତେଣୁ ବିଭିନ୍ନ ଯାନବାହନ ଆବଶ୍ୟକ ପଡ଼ିଲା, ରାସ୍ତା ଗୁଡ଼ିକୁ ଚଉଡ଼ା କରାହେଲା। ଯଦି ଯାନବାହନ ଆବଶ୍ୟକ ପଡ଼ିଲା, ଯେଉଁ ଅନୁସାରେ ଯାନବାହନ ବଢ଼ିବାକୁ ଲାଗିଲା, ସେ ଅନୁସାରେ ରାସ୍ତାକୁ ମଧ୍ୟ ଚଉଡ଼ା କରାଗଲା। ଫଳରେ ବିଭିନ୍ନ ପ୍ରକାରର ଯାନବାହନ ସୁବିଧାରେ ଯିବା ଆସିବା କରିବା ସମ୍ଭବ ହେଲା। ରାସ୍ତା ଗୁଡ଼ିକ ବିଭିନ୍ନ ଜିଲ୍ଲା, ରାଜ୍ୟ ସହିତ ସଂଯୁକ୍ତ କରାଗଲା। ସେଥିପାଇଁ ଆଜିକାଲି ଗାଁରୁ ସହର ଯାଏଁ ସାରା ଦେଶରେ ରାସ୍ତା ଗୁଡ଼ିକ ଜାଲ ପରି ବିଛେଇ ହେଇଛି। ତେଣୁ ତୁମେ ଲକ୍ଷ୍ୟ କରିଥିବ ରାସ୍ତା ଗୁଡ଼ିକ କେମିତି ଦିନକୁ ଦିନ ତାକୁ ସମ୍ପ୍ରସାରଣ କରାହେଉଛି ଏବଂ ରାସ୍ତା ଗୁଡ଼ିକ ଚଉଡ଼ା କରାହେଉଛି ଏବଂ ଯେମିତି ସେ ଅନୁସାରେ ଜନସଂଖ୍ୟା, ଯାନବାହନ ମଧ୍ୟ ବଢ଼ିବାରେ ଲାଗିଛି। ତାହେଲେ ବର୍ତ୍ତମାନ ଗୋଟେ ସେମିତି ତୁମ ପାଇଁ ପ୍ରଶ୍ନ ହେଲା, କେଉଁ ସବୁ କାରଣ ଯୋଗୁଁ ଗମନାଗମନ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି? ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ, ଯେମିତି ଜନସଂଖ୍ୟା ବୃଦ୍ଧି ହେଲା ଆଉ ତା ସହିତ ତାଙ୍କର ଆବଶ୍ୟକତା ବଢ଼ିଲା, ଆବଶ୍ୟକତା ବଢ଼ିବା ଯୋଗୁଁ ଯାନବାହନ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଯାନବାହନ ଯଦି ବଢ଼ିଲା, ରାସ୍ତା ଗୁଡ଼ିକ ଚଉଡ଼ା ହେଲା ଏବଂ ଚଉଡ଼ା ରାସ୍ତାରେ ଅସଂଖ୍ୟ ଯାନବାହନ ଚାଲିବାକୁ ଲାଗିଲା। ତେଣୁ ଏହିପରି ଭାବରେ ଗମନାଗମନ ପରିବହନରେ ପରିବର୍ତ୍ତନ ହେଲା। ଏବେ ଆମ ଦେଶରେ ପ୍ରତି ଗ୍ରାମକୁ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରାହେଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ସବୁ ତିଆରି ହେଇକି ଗମନାଗମନ ପରିବହନ କରାହେଉଛି। ଏଗୁଡ଼ା ସବୁ ତୁମେ ଲକ୍ଷ୍ୟ କରିଥିବ। ସେମିତି ଯଦି ମାନଚିତ୍ରକୁ ଦେଖିବା, ରାଜ୍ୟ ଓ ଦେଶର ସଡ଼କ ଗୁଡ଼ିକୁ ଚିହ୍ନିବା। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ସ୍ଥାନ ଗୁଡ଼ିକ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ତେଣୁ ରାଜ୍ୟ ରାଜପଥ କାହାକୁ ନା ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକ, ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଂଯୋଗ କରୁଛି ରାସ୍ତା ଗୁଡ଼ିକ, ସେଗୁଡ଼ିକୁ କୁହାଯାଏ ରାଜ୍ୟ ରାଜପଥ। ଜିଲ୍ଲା ଭିତରେ ଥିବ ଏବଂ ଜିଲ୍ଲାର ବଡ଼ ବଡ଼ ସହରକୁ ଯେଉଁଟା ସଂଯୋଗ କରୁଛି, ତାକୁ କୁହାଯାଏ ରାଜ୍ୟ ରାଜପଥ। ସେମିତି ଆଉ ଗୋଟେ ହେଉଛି ଜାତୀୟ ରାଜପଥ। କ'ଣ ନା ଦେଶର ବଡ଼ ବଡ଼ ସହରକୁ ଯିଏ ସଂଯୋଗ କରୁଥିବ, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ରାଜପଥକୁ କୁହାଯାଏ ଜାତୀୟ ରାଜପଥ। ଜାତୀୟ ରାଜପଥ ଗୁଡ଼ିକ ହେଉଛି ଆମ ରାଜ୍ୟ ଦେଇକି, ଓଡ଼ିଶା ଦେଇକି ଯାଇଛି କ'ଣ କ'ଣ ନା 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇକି ଯାଇଛି। ତେଣୁ ମାନଚିତ୍ରକୁ ଯଦି ତୁମେ ଦେଖିବ, ରାଜପଥ ଗୁଡ଼ିକ ତୁମେ ଏଠି ଦେଖିପାରିବ। ପ୍ରଥମେ ଏଠି ଗୋଟେ ସେମିତି ଗ୍ରାଫ ଦିଆହେଇଛି, ଦେଖ। ରାସ୍ତା ବା ସଡ଼କ ପଥର ପ୍ରକାରଭେଦ। ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଉଛି କଚ୍ଚା ସଡ଼କ, ଆଉ ଗୋଟେ ହେଉଛି ପକ୍କା ସଡ଼କ। କଚ୍ଚା ସଡ଼କ ଯେଉଁଟା ଗ୍ରାମ ସଡ଼କ, ପକ୍କା ସଡ଼କ ହେଉଛି ଆମର ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଜିଲ୍ଲା ସଡ଼କ, ଏଗୁଡ଼ା ସବୁ ହେଉଛି ପକ୍କା ସଡ଼କ। ସେମିତି ଏଠି ଲକ୍ଷ୍ୟ କର, କଚ୍ଚା ସଡ଼କ କାହାକୁ କହିବା? ଇଏ ଗୋଟେ କଚ୍ଚା ସଡ଼କର ଚିତ୍ର। ଏ ଯେଉଁ ଚିତ୍ରରେ ପୁରା ଦେଖୁଛ, କଚ୍ଚା ସଡ଼କ କୌଣସି ଅଞ୍ଚଳରେ ମିଳୁଥିବା ମାଟି ପଥରରେ ମୁଖ୍ୟତଃ ନିର୍ମାଣ ହୋଇଥାଏ। ଏହାର ନିର୍ମାଣ ଖର୍ଚ୍ଚ କମ୍ ଏବଂ ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ନୁହେଁ। ତେଣୁ ଲକ୍ଷ୍ୟ କରି ସେମିତି କ'ଣ ହେଇଛି ନା ମାଟି, ପଥର, ଗୋଡ଼ି ସବୁ ମିଶିକି ନାଲି ରାସ୍ତାଟି ତିଆରି ହେଇଛି। ତେଣୁ ଏ ଯେଉଁ ରାସ୍ତାର ନିର୍ମାଣ ଖର୍ଚ୍ଚ ହେଉଛି ବହୁତ କମ୍ ଏବଂ ଏହା ସବୁ ଋତୁ ପାଇଁ ଉପଯୋଗୀ ନୁହେଁ। ବର୍ଷା ହେଲେ ଧୋଇ ହେଇଯିବାର ସମ୍ଭାବନା ଅଛି କଚ୍ଚା ସଡ଼କ। ତାପରେ ଆକୁ ସେମିତି ଦେଖ, ଇଏ ହେଉଛି ପକ୍କା ସଡ଼କ। ପକ୍କା ସଡ଼କ ବାଲି, ଗୋଡ଼ି, ସିମେଣ୍ଟର ମୁଖ୍ୟତଃ ନିର୍ମାଣ ହୋଇଥାଏ ଏବଂ ଏହାର ନିର୍ମାଣ ଖର୍ଚ୍ଚ ଅଧିକ। ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ଅଟେ। ତେଣୁ ଏଇଟା ସେମିତି ଗୋଡ଼ି ଆଉ ବାଲି, ସିମେଣ୍ଟ, କଂକ୍ରିଟ ଆରମ୍ଭ କରିକି ପିଚୁ ସବୁ ବ୍ୟବହାର କରିକି ଏଇଟା ତିଆରି ହୋଇଥାଏ ଏବଂ ଏଇଟା ହେଉଛି ଅଧିକ ଖର୍ଚ୍ଚ ହୁଏ, ତା ସହିତ ସବୁ ଋତୁ ପାଇଁ ଏଇଟା ଉପଯୋଗୀ। ଏବଂ ଏଠି ସେମିତି ସଂକେତ ଦିଆହେଇଛି। ସଂକେତ ଦ୍ୱାରା ମାନଚିତ୍ରରେ ଯଥାକ୍ରମେ କଚ୍ଚା, ପକ୍କା ସଡ଼କ ତୁମେ ଦେଖିପାରିବ। ଯେଉଁ ମାନଚିତ୍ର ମୁଁ ଦେଖିଥିଲି, ଏଇଟା ହେଉଛି କଚ୍ଚା ସଡ଼କର ସଂକେତ, ଏଇଟା ହେଉଛି ପକ୍କା ସଡ଼କର ସଂକେତ। ସଂକେତକୁ ନେଇକି ମୁଁ ଯେଉଁ ଏ ମାନଚିତ୍ରଟି ଦେଖେଇଥିଲି, ମାନଚିତ୍ରରେ ତୁମେ କିଏ ପକ୍କା ସଡ଼କ, କିଏ କଚ୍ଚା ସଡ଼କ ବାହାର କରିପାରିବ। ତାପରେ ଦେଖିବା ବର୍ତ୍ତମାନ ସଡ଼କ ପଥର ବୈଶିଷ୍ଟ୍ୟ। ପ୍ରଥମେ ଦେଖିବା ଜାତୀୟ ରାଜପଥ। ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର, ବନ୍ଦର ସହ ସଂଯୋଗ ସ୍ଥାପନ କରିଥାଏ। ତେଣୁ ଜାତୀୟ ରାଜପଥ କାହା କାହାକୁ ନା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଏବଂ ବନ୍ଦର ସହିତ ଏଇଟା ସଂଯୋଗ ହୋଇଥାଏ। ସେମିତି ରାଜ୍ୟ ରାଜପଥ ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଆଦିକୁ ସଂଯୋଗ କରିଥାଏ। ତେଣୁ ଏଇଟା ହେଉଛି ରାଜ୍ୟ ରାଜପଥ। ରାଜ୍ୟ ରାଜପଥ ହେଉଛି କାହା କାହାକୁ ନା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଆଦିକୁ ସବୁ ସଂଯୋଗ କରୁଛି। ସେମିତି ଜିଲ୍ଲା ସଡ଼କ ହେଉଛି ଜିଲ୍ଲାର ସଦର ମହକୁମା, ବଡ଼ ବଡ଼ ଗ୍ରାମ, ପ୍ରଧାନ ସହର ଗୁଡ଼ିକ ସହ ସଂଯୋଗ କରିଥାଏ। ତାହେଲେ କ'ଣ ନା ଜିଲ୍ଲାର ସଦର ମହକୁମା, ବଡ଼ ବଡ଼ ଗ୍ରାମ, ପ୍ରଧାନ ସ୍ଥାନ ଏଗୁଡ଼ିକୁ ସବୁ ସଂଯୋଗ କରୁଛି। ସେମିତି ଆଉ ଗୋଟେ ଆମର ହେଲା ଗ୍ରାମ ସଡ଼କ, ଯିଏକି ଗ୍ରାମ ଗ୍ରାମ ମଧ୍ୟରେ ସଂଯୋଗ ରକ୍ଷା କରିବା ସହ ଗ୍ରାମକୁ ଅନ୍ୟାନ୍ୟ ସଡ଼କ ସହ ସଂଯୋଗ କରିଥାଏ, ଗ୍ରାମରୁ ଗ୍ରାମକୁ ସଂଯୋଗ କରେ। ଏହା ମୁଖ୍ୟତଃ କଚ୍ଚା ଧରଣର। ମାତ୍ର ଏବେ ସବୁ କ'ଣ କରାହେଉଛି, ଏଗୁଡ଼ିକ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଅଧିକାଂଶ ଗାଁରେ ପକ୍କା ସଡ଼କ ବା କଂକ୍ରିଟ ସଡ଼କ ସବୁ ତିଆରି କରାଗଲାଣି ଗମନାଗମନ ସୁବିଧା ପାଇଁ, ଯେଉଁଗୁଡ଼ାକି ପୂର୍ବେ ପୁରା କଚ୍ଚା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ପକ୍କା କରାଗଲାଣି। ତ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଲ ଏବଂ ବୁଝିପାରିଲ। ତଥାପି ଭିଡ଼ିଓଟିକୁ ବାରମ୍ବାର ଦେଖିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଏ ବିଷୟର ଅବଶିଷ୍ଟାଂଶ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।